ଯେଉଁ ପୁଣ୍ୟାତ୍ମାମାନେ ନିସନ୍ତାନ, ସେମାନେ ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ସନ୍ତାନ ପ୍ରାପ୍ତି ପାଇଁ ବ୍ୟାକୁଳ ଥାନ୍ତି। ସନ୍ତାନ ପ୍ରାପ୍ତି ପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ଯଦି ସେମାନଙ୍କ ଜୀବନରେ ଦେବାନେବା ଋଣ ସମ୍ବନ୍ଧ ଥିବା କୌଣସି ଆତ୍ମା ସନ୍ତାନ ରୂପେ ନ ଆସେ, ତେବେ ସେମାନେ ଆଜୀବନ ନିସନ୍ତାନ ହେବାର ଦୁଃଖ ସହ୍ୟ କରିଥାନ୍ତି। ବିଶେଷ କରି ସନ୍ତାନ ପ୍ରାପ୍ତିର ପ୍ରବଳ ଇଚ୍ଛା ନାରୀର ଥାଏ। ତାକୁ କେହି ନିସନ୍ତାନ କହୁ, ଏକଥା ସେ କେବେ ପସନ୍ଦ କରିନଥାଏ। ଯଦିଓ ଡାକ୍ତର ପରୀକ୍ଷା କରି କହିଥାନ୍ତି ଯେ ତାଙ୍କଠାରେ ବନ୍ଧ୍ୟା ଦୋଷର କୌଣସି ଲକ୍ଷଣ ନାହିଁ ଓ ଏହା ଭଗବାନଙ୍କର ଲୀଳା, ପରନ୍ତୁ ସେହି ତତ୍ତ୍ୱଜ୍ଞାନହୀନା ନାରୀ ଏହି ବେଦନାରେ ଆଜୀବନ ବ୍ୟଥିତ ହୋଇ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଭକ୍ତି କରିନଥିବା କାରଣରୁ ପରଜନ୍ମରେ ସେ ମାଇ କୁକୁର ହୋଇ ଜନ୍ମ ନେଇଥାଏ। ତାପରେ ୟମଦୂତ ତାକୁ କହିଥାନ୍ତି, ଭଉଣୀ, ଏବେ ସନ୍ତାନ ଜନ୍ମ କରି ପୂର୍ବର ସମସ୍ତ ଇଚ୍ଛା ପୂରଣ କର। ଏକଥରକେ
ଆଠ ଆଠଟି ସନ୍ତାନ ଜନ୍ମ କରିବ।
ପୁଣି ପରଜନ୍ମରେ ଘୁଷୁରୀ ହୋଇ ଏକଥରକେ 12ଟି ସନ୍ତାନ ଜନ୍ମ କରିବ ଏବଂ 7-8 ଥର ଜନ୍ମ କରିବ। ଏହିଭଳି ଭାବରେ ସନ୍ତାନ ପ୍ରାପ୍ତିର ସମସ୍ତ ଇଚ୍ଛା ପୂରଣ କର। ହେ ପୁଣ୍ୟାତ୍ମାଗଣ, ଆଧ୍ୟାତ୍ମିକ ଜ୍ଞାନକୁ ହୃଦୟଙ୍ଗମ କରନ୍ତୁ, ନିଜ ମାନବ ଜୀବନ ସଫଳ କରନ୍ତୁ, ଜୀବନର ମାର୍ଗକୁ ସୁଗମ ଅର୍ଥାତ ପ୍ରତିବନ୍ଧକୁ ମୁକ୍ତ କରନ୍ତୁ, ଅର୍ଥାତ ପୂର୍ଣ୍ଣ ଗୁରୁ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ନିଜର କଲ୍ୟାଣ କରନ୍ତୁ।